ଡିଷ୍ଟ୍ରିକ୍ଟ କୋର୍ଟଙ୍କ ଅର୍ଡ଼ର ଅନୁସାରେ ମୋ ଶାଶୁ ଘରର ଉପର ଘରେ ରହି ଆସୁଥିଲି। ସେ ଯାହା ବି ଡିଷ୍ଟର୍ବାନ୍ସ କରୁଥିଲେ, ମୁଁ ତାକୁ ସହି ଆସୁଥିଲି। ଆଜି ପର୍ଯ୍ୟନ୍ତ କେବେ ବି ମୁଁ କାହାକୁ ମଧ୍ୟ କମ୍ପ୍ଲେନ୍ କରିନି, ନା ପୋଲିସକୁ କମ୍ପ୍ଲେନ୍ କରିଛି, ନା ଆପଣମାନଙ୍କ ସାହାଯ୍ୟ କେବେ ମାଗିଛି, ନା କି SP ସାର୍ଙ୍କ ପାଖକୁ ଆସିଥିଲି। ବଟ୍ ଗତ 4 ଦିନ ହେଲାଣି ସେ ଜାଣି ଶୁଣିକି ଦୁଇଟା ଲୋକକୁ ଡାକିଲେ। ସେମାନେ ଲୋକ ଡାକିକି ସେମାନେ କରେଣ୍ଟ କାଟି ଦେଇଛନ୍ତି ମୋର 4 ଦିନ ହେଲାଣି। କାହିଁକି ନା କିଛି ଦିନ ତଳେ ଦୁଇଥର ତିନିଥର ହେଲାଣି ସୁମିତ ଆସୁଛନ୍ତି, ଯେଉଁଟାକି ଫେସ୍ ଟୁ ଫେସ୍ ହେଉଥିଲା କି ଆମର ଯାହା ବି ରିୟୁନିୟନ୍ ହେଇଥାନ୍ତା। ମୁଁ ଆଡ଼ଭୋକେଟ୍କୁ ତ ଫୋନ୍ କରିକି ଶ୍ୱଶୁର କହୁଛନ୍ତି କି ରିୟୁନିୟନ୍ ମୁଁ ବଞ୍ଚିଥିଲା ଯାଏଁ ହେବନି ବୋଲି। ବଟ୍ ସେ ଯେହେତୁ ଆସୁଥିଲେ ତ କାଳେ ସେ ଆଉ ଥରେ ରିୟୁନିୟନ୍ ହେଇଯିବେ। ତାପରେ ଆଉ ମୋର ଗୋଟେ ଏକ୍ଜାମ୍ ଅଲରେଡ଼ି ସରିସାରିଛି, ମୋର ଫେବୃଆରୀରେ ଏକ୍ଜାମ୍ ଅଛି, ମୋର ମେରେ ଏକ୍ଜାମ୍ ଅଛି, ଆଉ ଓନ୍ଲି 18 ଡେଜ୍ ଅଛି, ଆଉ 2 ମନ୍ଥସ୍ ଅଛି ଆଉ ଗୋଟେ ଏକ୍ଜାମ୍କୁ। ସୋ ମୁଁ କରେଣ୍ଟ କାଟିଦେଲେ ମୋତେ ବହୁତ ଅସୁବିଧା ହେଉଛି ୟାର। ମୁଁ ବହୁତ ପ୍ରେୟାର ବି କରିଥିଲି ଶାଶୁଙ୍କୁ ଯାଇକି।
କ'ଣ ତଳ ଘରେ କରେଣ୍ଟ ରହୁଛି ଉପର?
ହଁ, ତଳ ଘରେ କରେଣ୍ଟ ଅଛି, ମୋର ଉପର ଘରେ ହିଁ କାଟି ଦେଇଛନ୍ତି।
କିଏ କାଟି ଦେଉଛନ୍ତି, କ'ଣ ପାଇଁ?
ମୋ ଶାଶୁ ଶ୍ୱଶୁର ହିଁ କାଟି ଦେଇଛନ୍ତି। କାହିଁକି ନା କାଟିଦେଲେ ମୁଁ ଆଉ ରହିପାରିବିନି, ଅନ୍ଧାରରେ କେମିତି ରହିବି, ଯେଉଁଥିରେ କି ମୋ ପରୀକ୍ଷାରେ ବି ଡିଷ୍ଟର୍ବାନ୍ସ ହେବ।
କ'ଣ ପାଇଁ?
ଆଉ ଯେଉଁଟା ରିୟୁନିୟନ୍ କ'ଣ, ତାଙ୍କୁ ମୁଁ ରହିଲେ ତାକୁ ଦେଖିବି ଆସିଲେ।
ସେମାନେ ଜାଣିଛନ୍ତି ଆପଣ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି?
ହଁ, ସେ ଭଲସେ ଜାଣିଛନ୍ତି ମୁଁ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି।
କେତେ ଦିନ ହେଲା କରେଣ୍ଟ ନାହିଁ?
4 ଦିନ ହେଲାଣି, 4 ଦିନ ହେଲାଣି କରେଣ୍ଟ ନାହିଁ।
କହିଲେ ପରା।
ମୁଁ ୟାଙ୍କୁ ତାକୁ ଯେତେବେଳେ ଯାଇକି ଯେତେବେଳେ ଶାଶୁଙ୍କୁ କହିଲି, ସେ କହିଲେ କି ଆମେ ଜାଣିନୁ, ଆମେ ତୋତେ କାହିଁକି କହିବୁ, ତୁ ଆମ ଘରୁ ପଳଉନୁ, ଆଉ କେଉଁଠି ଯାଇକି ରହୁନୁ କହି ମୋ ବାବା ମାମାଙ୍କୁ ବହୁତ ସ୍ଲାଙ୍ଗ ଲଗେଇ ଗାଳି କରିଥିଲେ।
ମଝିରେ ମଝିରେ ଶାଶୁ ଶ୍ୱଶୁରଙ୍କ ସହ କଥାବାର୍ତ୍ତା ହୁଏ ନା କ'ଣ?
ନା, ସେ ମୋତେ କେବଳ ମାନେ ମୁଁ ଯଦି କୌଣସି ପାଇଁ ଡାକିବି, ଲାଇଟ୍ଟା ବି ବାହାର ସେ ଲଗାନ୍ତିନି। ମୁଁ ଯଦି ଲାଇଟ୍ଟା ଲଗେଇବା ପାଇଁ ବି କହିବି, ସେ କହିବେ ଘର ଛାଡ଼ି ପଳା, ଆମ ଘରେ ତୁ ରହନା, ତୁ କ'ଣ ପାଇଁ ଆମ ଘରେ ରହୁଛୁ, ଯାଉନୁ ଆଉ କେଉଁଠି ରହିବୁ, ତୋ ଘର ନାହିଁ କି, ତୁ କାହିଁ ଆମ ଘରେ ଆସି ରହୁଛୁ?
ହୁଁ ହୁଁ।
ଏମିତି ବହୁତ ମୋ ବାପା ମାଆଙ୍କୁ ସ୍ଲାଙ୍ଗ କରି ଦେଇ ଗାଳି କରୁଥିଲେ।
ରୁହ ବା। କେତେ ଦିନ ହେଲା ଏବେ ରହୁଛନ୍ତି ଶାଶୁ ଉପର ଘରେ?
କାଲି 1 ଇୟର୍ ହେଲାଣି ମୁଁ ରହିଛି।
ଆଚ୍ଛା, ୱାନ୍ ଇୟର୍ ଭିତରେ ସୁମିତ କେବେ ଆସିଲେଣି କଥା?
ହଁ, ଆସିଥିଲେ, ମୁଁ ତାଙ୍କୁ ଦେଖିଛି, ସେ ବି ମୋତେ ଦେଖିଛନ୍ତି ଭଲସେ। 2-3 ଟାଇମ୍ସ ହେଲାଣି।
କେବେ କଥାବାର୍ତ୍ତା ଏ ପ୍ରୋବ୍ଲେମ୍ ବିଷୟରେ?
ନାଇଁ, ସେଇଟା ତ ମୁଁ ଏଇଠି କରିବାକୁ ଚାହୁଁନି, କାହିଁକିନା ଯେଉଁଟା ବି ହଉ ଥିଲା।
ହଁ।
ବଟ୍ ଏବେ ମୁଁ କହୁଛି, କାଲି ବି ଯେତେବେଳେ ମୁଁ ISC ଜଣେଇଲି ଏ ବିଷୟ, 4 ଜଣ ପୋଲିସ ଅଫିସରଙ୍କୁ ସେ ପଠେଇଲେ, କିଛି କଲେନି। ମୁଁ କେତେ ରିକ୍ୱେଷ୍ଟ କରିଥିଲି, ତାପରେ ମାଆଙ୍କୁ ବି ରିକ୍ୱେଷ୍ଟ କଲି, ମୋ ଏକ୍ଜାମ୍ ଅଛି, ଲାଇନ୍ଟା ଦେଇଦିଅ। ସେ କିଛି ନ କରିବାରୁ କାଲି ମୁଁ SP office ଆସିଥିଲି, ବଟ୍ ସାର୍ଙ୍କୁ ଦେଖା କରିପାରିନଥିଲି। ଆଜି ମୁଁ ଯେତେବେଳେ କେଉଁଠି କିଛି ନ ହେଲ୍ପ ପାଇଲି, ମୁଁ ପ୍ରମିଳା ମାଆଙ୍କ ପାଖକୁ ଆସିଥିଲି ଆଉ ତାଙ୍କୁ ନେଇ ତାଙ୍କ ସହିତ ଆଜି ଆସିଛନ୍ତି।
ଆପଣ ଏବେ ସେମିତି ଏକା ରହୁଛନ୍ତି?
ହଁ, ମୁଁ ରହିଥିଲି ଏକା, ହଁ, ଏକା ହିଁ ଥିଲି।
ଏକା? ହଁ।
ତାପରେ ଆଜି ମାଆଙ୍କ ପାଖକୁ ଆସିଥିଲି।
ଏତେ ଦିନ ହେଲାଣି ଏକା ରହୁଛନ୍ତି, ଶାଶୁ ଶ୍ୱଶୁରଙ୍କ ପକ୍ଷରୁ ସେମିତି କିଛି?
ନା, ବିଲକୁଲ ନାହିଁ, ବିଲକୁଲ ମଧ୍ୟ ନାହିଁ, ବିଲକୁଲ ମଧ୍ୟ ସେ ସାହାଯ୍ୟ କରୁନାହାନ୍ତି, କିଛି ବି କରୁନାହାନ୍ତି। ମୁଁ ତାଙ୍କୁ କେତେ ରିକ୍ୱେଷ୍ଟ ବି କଲି, ଆପଣଙ୍କର ଶତ୍ରୁ ସିନା, ମୋ ମଣିଷ ତ ନା, ଆଟଲିଷ୍ଟ ସେ ଅପେକ୍ଷା ଲାଇଟ୍ ଦିଅନ୍ତୁ ନା, ଆମେ କାହିଁକି ତୋତେ ହେଲ୍ପ କରିବୁ?
କ'ଣ ପାଇଁ ସିଏ ଆପଣଙ୍କୁ ଶତ୍ରୁ ଭାବିବେ?
ସେ କହୁଛନ୍ତି ସେଇଟା, ସେ କହୁଛନ୍ତି ତୁ ଆମ ପାଇଁ କିଏ, ତୁ ଆମ ଘର ଛାଡ଼ିକି ପଳେନା, ତୁ ଏଇଠି ରହନି, ସେ ଏମିତି କହୁଛନ୍ତି ଡାଇରେକ୍ଟ।
ହଁ ହଁ ହଁ। ଆଉ ଶାଶୁ ଶ୍ୱଶୁର କିଏ କିଛି କହୁନାହାନ୍ତି ଆପଣଙ୍କୁ?
ସେ ତ ଗାଳି କରୁଛନ୍ତି ଏନି ଟାଇମ୍। ଏବେ ମା ବାବାଙ୍କୁ ବି ମୋର ଗାଳି କରୁଥିଲେ, ସେଥିପାଇଁ ମୁଁ ତାଙ୍କ ସହିତ କଥା ହେବାଟା ହିଁ ମନ ମାନେ ଠିକ୍ କଲିନି ଯେ ନାଇଁ, ତାଙ୍କ ସହ କଥା ହେବାଟା କିଛି ନାହିଁ, ମୁଁ ଯାଇକି ସାର୍ଙ୍କୁ କିଛି ହେଲ୍ପ ମାଗିଲେ ମେ ବି ସାର୍ କିଛି ହେଲ୍ପ କରିପାରନ୍ତି ବୋଲି।
ଠିକ୍ ଅଛି।